Hello students, good afternoon. ଆଚ୍ଛା ପିଲାମାନେ, ସମସ୍ତେ କେମିତି ଅଛ? ସମସ୍ତେ ଭଲ ଅଛ ନା? ହଉ, ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ? ଲାଷ୍ଟ କ୍ଲାସ୍ରେ ଆମେ ଦ ମନି ଲେଣ୍ଡର ଜ୍ୟାକେଲ୍ ପଢ଼ିଥିଲେ ନା? ତ ଲେସନ୍ 6 ଆମର ସରିଯାଇଛି। ଆଜି ପିଲାମାନେ ଆମେ ଗୋଟେ ନୂଆ ଲେସନ୍ ପଢ଼ିବା, ଲେସନ୍ 7 ପଢ଼ିବା। ଦେଖ ପିଲେ, ଆମେ ଲେସନ୍ 7 ପଢ଼ିବା। କାହା ବିଷୟରେ ପଢ଼ିବା? ଲିଟିଲ୍ ନଟି ନନ୍ଦୀ। ଲିଟିଲ୍ ମାନେ ଛୋଟ, ନଟି ମାନେ ହେଉଛି ଦୁଷ୍ଟ ବା ଚଗଲା। ନନ୍ଦୀ ହେଉଛି ଜଣଙ୍କ ନାଁ, ଗୋଟେ ପିଲାର ନାଁ, ମାନେ ଚଗଲା ନନ୍ଦୀ ବା ଦୁଷ୍ଟ ନନ୍ଦୀ। ବୁଝିଲ ପିଲାମାନେ? ସେ ପିଲାଟି ବହୁତ ଦୁଷ୍ଟ। କାହା ଭଳି? ତମ ଭଳି ନା? ତୁମେମାନେ ସମସ୍ତେ ବହୁତ ଭଲ ହେଲା। ତ ତୁମ ପରି ଏକ ସାଙ୍ଗ ଥିଲା। ସେ ସାଙ୍ଗ ହେଉଛି, ତା ନାଁ ନନ୍ଦୀ। ସେ ପିଲେ କ'ଣ, ସେ ଏକ ମାନେ ଚଗଲା ପିଲାଟି, ଚଗଲା ନନ୍ଦୀ। ସେସନ୍ 1, ଚାଲ ଆମେ ପ୍ରି ରିଡ଼ିଂ କରିବା। କ'ଣ ଦେଇଛି ଦେଖ। The teacher tells you about a little naughty boy. Listen to him or her. ଆଚ୍ଛା, ମୁଁ ପିଲା ତୁମକୁ କ'ଣ କରିବି? ସେ ଛୋଟ ଚଗଲା ପିଲା ଯେଉଁ ନନ୍ଦୀ ବିଷୟରେ ମୁଁ ତୁମକୁ କହିବି, ତୁମେ ମୋ କଥା ଶୁଣିବ। ଆଚ୍ଛା, ସମସ୍ତେ ଦେଖ, ସମସ୍ତେ ଲକ୍ଷ୍ୟ କର ମୁଁ କ'ଣ ପଢ଼ୁଛି। A little boy had a fever. Fever ମାନେ ପିଲେ ଜ୍ୱର। ଆମକୁ ଯେଉଁ ଜ୍ୱର ହୁଏନି କି, ଜ୍ୱର, ବାନ୍ତି, କାଶ, ସେଇ ଯେଉଁ ଜ୍ୱର ହୁଏ, ସେଇଟା ହେଉଛି ଫିଭର। ଆଚ୍ଛା ପିଲାମାନେ, ତୁମ ସମସ୍ତଙ୍କୁ ଜ୍ୱର ହେଇଛି ନା? ସମସ୍ତଙ୍କୁ ଜ୍ୱର ତ ସିଓର ହେଇଥିବ ହେଲା। ସବୁ ମଣିଷଙ୍କୁ ଜ୍ୱର ତ ମାନେ ସମସ୍ତଙ୍କୁ ହେଇଥାଏ ହେଲା। ତ ଆମେ ଜ୍ୱର କେମିତି ହୁଏ ପିଲେ? ବେଶୀ ଥଣ୍ଡା ପାଣିରେ ପଡ଼ିଲେ, ବର୍ଷାରେ ଭିଜିଲେ ହେଲା, ଏଇଭଳି ଥଣ୍ଡା ହେଲେ ତ ଆମକୁ ଜ୍ୱର ହେଇଥାଏ। ତ ଗୋଟେ ଛୋଟ ପିଲା, ତା ନାଁ ହେଉଛି ନନ୍ଦୀ, ତାକୁ କ'ଣ ହେଇଥିଲା ଦିନେ? ତାକୁ ଥରେ ଜ୍ୱର ହେଇଥିଲା, ବୁଝିଲ? His father wanted to give him medicine. ତା ବାପା ତାକୁ ଔଷଧ ଦେବା ପାଇଁ ଚାହିଁଲେ। ଆଚ୍ଛା, ଜ୍ୱର କେମିତି ଭଲ ହେବ? ଆମେ ଔଷଧ ଖାଇଲେ ଭଲ ହେବ ନା? ତ ତାର ବାପା କହିଲେ, ମୋ ପିଲାଟାକୁ ଜ୍ୱର ହେଇଛି, ମୁଁ ତାକୁ କ'ଣ କରିବି ପିଲେ? ମେଡ଼ିସିନ ଖାଇବାକୁ ଦେବି। ଆଚ୍ଛା, but the tablet was bitter. Bitter ମାନେ ହେଉଛି ପିତା, ତିକ୍ତ ଯେଉଁଟା ହେଲା। ଟ୍ୟାବଲେଟ୍ ମାନେ ତ ଜାଣିଛ, ମେଡ଼ିସିନ ଯେଉଁ ବଟିକା କୁହନ୍ତି ହେଲା। ବଟିକାଟା ବହୁତ ପିତା କି ନାହିଁ ସମସ୍ତେ ଜାଣିଛ। ଆଚ୍ଛା, ମେଡ଼ିସିନଟା ମିଠା ଅଛି କି? ମେଡ଼ିସିନ ତ ପିତା, ସମସ୍ତେ ଜାଣିଛ। ତ ମେଡ଼ିସିନଟା ହେଉଛି ପିତା। The boy would not take it. ସେ ପିଲା ନା, ସେ ଯେଉଁ ନନ୍ଦୀ ରାଜି ହେଲା ନାହିଁ ସେ ମେଡ଼ିସିନ ଖାଇବା ପାଇଁ, କାହିଁକିନା ସେ ବହୁତ ପିତା। ଆଚ୍ଛା ପିଲାମାନେ, ତୁମେ ମେଡ଼ିସିନକୁ ଖୁସିରେ ଖାଅ ନା ଦୁଃଖରେ ଖାଅ? ମେଡ଼ିସିନ ଖାଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁନଥାଉ, କାହିଁକିନା ସେ ପିତା ବୋଲି। ମେଡ଼ିସିନ ଖାଇବାରେ ପିଲେ ସହଜ ଉପାୟ ଦେଖ, ତୁମେ କାନ୍ଦିଲେ ତାକୁ କି କେହି କେହି ପିଲା ସେ ମେଡ଼ିସିନ ଖାଆନ୍ତିନି, ମାଆ ମାନେ ତାଙ୍କୁ ମାନେ ଛୋଟ ଛୋଟ ଗୁଣ୍ଡ କରିକି ପାଣିରେ ଗୋଳାଇ ପିଅନ୍ତି, ସେ ବହୁତ ପିତା ଲାଗେ। ସମସ୍ତେ ପିଲେ ମେଡ଼ିସିନ ଖାଇବ ହେଲା। ମେଡ଼ିସିନ ଆମେ ଯଦି ନ ଖାଇବା, ଆମ ଦେହ ଠିକ୍ ହେବନି, ଆମ ଦେହରେ ଜ୍ୱର କି ଅନ୍ୟାନ୍ୟ ରୋଗ କିଛି ଭଲ ହେବ ନାହିଁ। ଜିଭ ଉପରେ ରଖିଦେବ, କିଛି ଫିଲ୍ କରିବନି ଯେ ତୁମେ ମେଡ଼ିସିନ ଖାଉଛ, ଏମିତି ପିତା ଲାଗୁଛି, କିଛି ବି ଫିଲ୍ କରିବନି। ମେଡ଼ିସିନ ଜିଭ ଉପରେ ରଖିଦେବ, ପାଣି ପିଇଦେବ, ବାସ୍ ସରିଗଲା, ମେଡ଼ିସିନ ଖାଇଦେଲ। ଏଇଭଳି ଭାବରେ ପିଲେ କରିଲେ ମେଡ଼ିସିନ ପିତା ଲାଗିବନି। କିନ୍ତୁ ଏଠି ନନ୍ଦୀ ତ ଭାରି ଦୁଷ୍ଟ ନା, ସେ କହିଲା ମୁଁ, the boy would not take it. Take ମାନେ ନେବା, not take ମାନେ ସେ ନେବା ପାଇଁ ଚାହିଁଲା ନାହିଁ, କହିଲା ମୁଁ ମେଡ଼ିସିନ ଖାଇବିନି। So his father put the tablet inside a ripe banana and gave it to the boy. ତା ବାପା କହିଲେ, ଆଚ୍ଛା, ତୁ ଏମିତି ମେଡ଼ିସିନ ଖାଉନୁ ନା, ଠିକ୍ ଅଛି, ମୁଁ ଗୋଟେ କଦଳୀ ଆଣିବି, ସେ କଦଳୀ ଭିତରେ ମେଡ଼ିସିନଟାକୁ ପୂରେଇ ଦେବି, ପୂରେଇ ଦେଲା ପରେ ତୁ ତୋର ଖାଇଦେବୁ। ରାଇପ୍ ମାନେ ପିଲେ ପାଚିଲା, ଆମେ ସମସ୍ତେ ପାଚିଲା କଦଳୀ ଖାଉ ନା। ବାନାନା ମାନେ କଦଳୀ, ତୁମେ ଜାଣିଛ। ଇନସାଇଡ଼୍ ମାନେ ଭିତରେ। ସମସ୍ତେ କଠିନ ଶବ୍ଦ ଲେଖି ରଖିବ। କଦଳୀ ଭିତରେ ସେ ଟ୍ୟାବଲେଟଟାକୁ ପୂରେଇ ଦେଲେ ତା ବାପା, ଆଉ ସେ ପିଲାଟିକୁ ଖାଇବା ପାଇଁ ଦେଲେ। After some time the father wanted to be sure whether his son had eaten the medicine or not. ତାପରେ କିଛି ସମୟ ପରେ, after some time, some time ମାନେ କିଛି ସମୟ, ଆଫ୍ଟର ମାନେ ପରେ, କିଛି ସମୟ ପରେ ସେ ମେଡ଼ିସିନଟି ତାଙ୍କର ପୁଅ ଖାଇଛି କି ନାହିଁ ସେ ସିଓର ହେବା ପାଇଁ ଚାହିଁଲେ। ଖାଇଛି କି ନାହିଁ, ଖାଇଛି ନା ଖାଇନାହିଁ, ସିଓର ହେବା ପାଇଁ ମାନେ ଚାହିଁଲେ। ତାକୁ ପଚାରିଲେ ଯାଇ, ତାକୁ ତା ପୁଅକୁ ଯାଇ ପଚାରିଲେ, "Have you taken the banana, son?" ଏ ପୁଅ, ତୁ କଦଳୀ ଖାଇଛୁ? ତୋତେ ପରା ମୁଁ କଦଳୀ ଦେଇଛି, ତୁ ଖାଇଛୁ କି? ସନ୍ କ'ଣ କହିଲା? ଦୁଷ୍ଟ ପିଲା।
ତମ ସାଙ୍ଗ ଅତି ଦୁଷ୍ଟ ନା, ନଟି ନଟି ନନ୍ଦୀ କ'ଣ କହିଲା? ସନ୍, ୟେସ୍ ଡାଡ୍, ମୁଁ କଦଳୀ ଖାଇ ଦେଇଛି। ହଁ ବାପା। But there was a seed inside it. Seed ମାନେ ପିଲେ ମଞ୍ଜି। ଆମେ ଯେକୌଣସି ମଞ୍ଜି, ଏପୁଲ ମଞ୍ଜି, ଯେକୌଣସି ମଞ୍ଜି ହେଲା, ଯେଉଁ ଫଳ କି ପରିବା ମଞ୍ଜି, ତାର ଇଂଲିଶ ହେଉଛି ପିଲେ seed, SEED, seed ମାନେ ହେଉଛି ମଞ୍ଜି। ସେ କହିଲା କି ବାପା, ସେ କଦଳୀ ଭିତରେ ନା ଗୋଟେ ବଡ଼ ମଞ୍ଜି ଥିଲା। I have thrown the seed out and eaten only the banana. ମୁଁ ସେ ମଞ୍ଜିଟିକୁ ଫୋପାଡ଼ି ଦେଲି। ଥ୍ରୋନ୍ ମାନେ ପିଲେ ଫୋପାଡ଼ିବା, ଫିଙ୍ଗିବା। ସିଡ୍ ମାନେ ମଞ୍ଜି। Seed out and eaten only the banana. ଆଉ ମୁଁ ସେ କେବଳ କଦଳୀଟି ଖାଇଦେଲି। ତା ବାପା କ'ଣ ଭାବିବେ? ହେ ଭଗବାନ, ଏ ପିଲାଟି ମେଡ଼ିସିନ ଖାଇବନି ବୋଲି ମୁଁ ତାକୁ କଦଳୀ ଭିତରେ ଦେଲି, ହେଲେ ସେ କ'ଣ କଲା? କାଢ଼ିକି ଫିଙ୍ଗିଦେଲା। ଏ ପିଲାକୁ ପାରି ହେବନି। Here is a poem about a little naughty boy. Let's read the poem. ଆମେ ପିଲେ ଷ୍ଟୋରିରେ କ'ଣ ପଢ଼ିଲେ? ଏଇ ଯେଉଁ ପଢ଼ିଲେ ପ୍ୟାସେଜରେ ଲିଟିଲ୍ ନଟି ନନ୍ଦୀ ବିଷୟରେ ପଢ଼ିଲେ, ହେଲା। ତ ସେଇ ନନ୍ଦୀ ବିଷୟରେ ଆମେ ଗୋଟେ ଛୋଟ ପୁଣି ପଏମ୍ ପଢ଼ିବା। ଗୋଟେ ପ୍ୟାସେଜ୍ ପଢ଼ିଲେ ଷ୍ଟୋରି ଭଳି, ଏବେ କ'ଣ ପଢ଼ିବା ପିଲେ? ଗୋଟେ ପଏମ୍ ପଢ଼ିବା। Read the poem silently and answer the questions that follow. ଚାଲ ପିଲେ, କ'ଣ କରିବା? ସେ ପଏମ୍ଟିକୁ ସାଇଲେଣ୍ଟଲି ପଢ଼ିବା। ମାନେ ମୁଁ ପଢ଼ୁଛି, ତମେ ସମସ୍ତେ ଦେଖ, ତମେ ବି ସମସ୍ତେ ପଢ଼, ହେଲା। ଦେଖ କ'ଣ ଲେଖାଯାଇଛି। Little sorry, little naughty Nandi has fever on Monday, has cold on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Saturday. Little naughty Nandi. ଦେଖ ପିଲେ, ଆଚ୍ଛା, ତମେ ସବୁ ପିଲେ ଡେ ମନେ ରଖିଛ ନା? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। Sunday, Monday, Tuesday, Wednesday, Thursday, Friday, Saturday. ପୁଣି ଆସିବ ସଣ୍ଡେ, ମଣ୍ଡେ। ସମସ୍ତେ ଇଂଲିଶରେ ଜାଣିଛ କେଉଁ ବାରକୁ କ'ଣ କୁହାଯାଏ। ତ ସେ କ'ଣ କଲା? ସେ ପିଲା ନା ଦୁଷ୍ଟ ନା, ସେ ଚଗଲା, ସେ ସ୍କୁଲକୁ ଯିବ ନାହିଁ ବୋଲି ବାହାନା କଲା। ସୋମବାର ଦିନ କହିଲା ମୋର, ଦେଖ, ଲିଟିଲ୍ ଜାଣିଛ, has fever in Monday. ତାର ସୋମବାର ଦିନ ବାହାରିଲା ଜ୍ୱର, ଗଲା, ସେଦିନ ଆଉ ସ୍କୁଲ ଗଲାନି। ହେଜ୍ କୋଲ୍ଡ ଅନ୍ ଟ୍ୟୁସଡେ, ମଙ୍ଗଳବାର ଦିନ ବାହାରିଲା, ଟ୍ୟୁସଡେ ପିଲେ ମଙ୍ଗଳବାର, ମଙ୍ଗଳବାର ଦିନ ବାହାରିଲା ତାର ଥଣ୍ଡା ବା ସର୍ଦ୍ଦି ଯେଉଁଟାକୁ କୁହନ୍ତି। ହେଜ୍ କଫ୍ ଅନ୍ ୱେଡ଼ନେସଡେ, ବୁଧବାର ଦିନ ବାହାରିଲା ମାନେ ଯେଉଁ କାଶ, ଯେଉଁ କଫ ହେଲା, କାଶ ହେଲା ତାକୁ। ହେଜ୍ ହେଡ଼ାକ୍ ଅନ୍ ଥର୍ସଡେ, ତାର କ'ଣ ହେଲା? ଗୁରୁବାର ଦିନ ତାର କ'ଣ ହେଲା ପିଲେ? ସରି, ଗୁରୁବାର ଦିନ ତାର କ'ଣ ହେଲା? ହେଡ଼ାକ୍ ମାନେ ତାର ମୁଣ୍ଡ ବିନ୍ଧିଲା, ହେଲା। ହେଜ୍ ଟୁଥେକ୍ ଅନ୍ ଫ୍ରାଇଡେ, ଶୁକ୍ରବାର ଦିନ ତାର ଦାନ୍ତ ବିନ୍ଧିଲା, ସ୍କୁଲକୁ ଗଲାନି। ସେ କହୁ କହୁ ସ୍କୁଲକୁ ଯାଉନି, ହେଲା। ହେଜ୍ ବ୍ୟାକେକ୍ ଅନ୍ ସଟରଡେ, ଶନିବାର ଦିନ ତାର ପିଠି ବିନ୍ଧିଲା ବା ପିଠି ଯନ୍ତ୍ରଣା ହେଲା। But ready for school on Sunday. ଆଉ ସଣ୍ଡେ ଦିନ ତ ସ୍କୁଲ ଛୁଟି ନା, ସ୍କୁଲ କ'ଣ ସବୁ ସ୍କୁଲ, କଲେଜ, ଅଫିସ୍ ସବୁ ଛୁଟି। ସଣ୍ଡେ ଦିନ ସେ ବାହାରିଲା, ସଣ୍ଡେ ଦିନ ମୋର କିଛି ହେଉନି, ମୁଁ ସ୍କୁଲକୁ ଯିବି। ଆଚ୍ଛା ପିଲାମାନେ, ମୋତେ କୁହ, ସଣ୍ଡେ ଦିନ କେଉଁ ସ୍କୁଲ ଖୋଲା ହେଇଥିବ କହିଲ? ସେ ଜାଣିଛି ସଣ୍ଡେ ଦିନ ସ୍କୁଲ ତ ବନ୍ଦ, ମୁଁ ଖାଲିଟାରେ ବାହାରିବି ଯିବା ପାଇଁ, ବଟ୍ ତ ଯାଇପାରିବିନି। ତ ସଣ୍ଡେ ଦିନ ବାହାରିଲେ ସେ ସ୍କୁଲକୁ ଯିବା ପାଇଁ। ଲିଟିଲ୍ ନଟି ନନ୍ଦୀ, ଫାଷ୍ଟରେ ଦେଖ ଲେଖାଯାଇଛି ଲିଟିଲ୍ ନଟି ନନ୍ଦୀ, ସେକେଣ୍ଡ ଲାଷ୍ଟରେ ଲେଖାଯାଇଛି ଲିଟିଲ୍ ନଟି ନନ୍ଦୀ। ଆଉ ମଝିରେ ସବୁ ସପ୍ତାହ, ସେ ୱିକ୍ ସାରା କ'ଣ କ'ଣ ତାର ହେଲା ଲେଖାଯାଇଛି। ବୁଝିଲ ନା ପିଲେ, ସେ ସ୍କୁଲକୁ ଯିବନି ବୋଲି କେତେ ବାହାନା କଲା? ଆଚ୍ଛା ପିଲାମାନେ, ତୁମେ ନନ୍ଦୀ ଭଳି କେବେ କରିବନି, ହେଲା। ତୁମେ ଯଦି ନନ୍ଦୀ ଭଳି କରିବ, ପରୀକ୍ଷାରେ ପୁରାପୁରି ଫେଲ୍ ହେଇଯିବ। ଫେଲ୍ ତ ଦୂରର କଥା, ତୁମେ ତୁମ ସାଙ୍ଗମାନେ ତୁମକୁ ବହୁତ ଆଗେଇ ଯିବେ, ହେଲା। ପାଠ ପଢ଼ି ପାରିବନି ତମେ ପିଲାମାନେ ସମସ୍ତେ। ତମେ ସମସ୍ତେ ସ୍କୁଲ ଯିବ, ହେଲା। ସମସ୍ତେ ସ୍କୁଲ ଯିବ। ସ୍କୁଲରେ ସାର୍ ମ୍ୟାଡ଼ାମ୍ କ'ଣ ପାଠପଢ଼ା ଟାସ୍କ ଦେଇଛନ୍ତି, ହୋମ୍ ଟାସ୍କ ସବୁ କରିବ। ଗୁରୁଜନମାନଙ୍କ କଥା ମାନିବ, ବାପା ମାଆଙ୍କ କଥା ମାନିବ, ହେଲା। ଆଦର୍ଶ ପିଲାଟିଏ ହେବ, ଆଦର୍ଶ ଛାତ୍ରଛାତ୍ରୀଟିଏ ହେବ। ନନ୍ଦୀ ଭଳି କେବେ ବି କରିବନି। ସମସ୍ତେ ସ୍କୁଲକୁ ଯିବ। ବୁଝିଲ ପିଲାମାନେ? ଏଠି କ'ଣ ପଏଣ୍ଟସ୍ ଦେଇଛି? ଏ ପଏଣ୍ଟସ୍ ତୁମ ପାଇଁ କି ତୁମମାନଙ୍କ ପାଇଁ କିଛି ଦରକାର ନାହିଁ। ହଉ, ଦେଖିବା, ପଢ଼ିଦେବା ଥରେ। Your teacher reads the poem aloud. ଠିକ୍ ଅଛି, ଏ ପଏମ୍କୁ ମୁଁ ଜୋରସେ ପଢ଼ିବି, ତୁମେମାନେ ସମସ୍ତେ ଶୁଣିଲ।
Your teacher ask you who is the poem. ଆଚ୍ଛା, ଏଇଟା ଛାଡ଼ ସେ କଥା। ସେ ପଏମ୍କୁ ସାଇଲେଣ୍ଟଲି ପଢ଼େ। ମାନେ ସେ ଏ ପଏଣ୍ଟରେ ସେ କହୁଛି କି ଏ ପଏମ୍କୁ ପିଲେ ସମସ୍ତେ ମନେ ରଖିବ। କ୍ୱେଶ୍ଚନ୍ ଏମିତି ଆସିବ, ସେ ଟ୍ୟୁସଡେରେ ନନ୍ଦୀର କ'ଣ ହେଉଥିଲା, ଫ୍ରାଇଡ଼େରେ ନନ୍ଦୀର କ'ଣ ହେଉଥିଲା, ଏମିତିକା ହେଲା। ସମସ୍ତେ ପିଲେ ମନେ ରଖିବ। ତାପରେ ଦେଖ, କମ୍ପ୍ରେନ୍ସନ୍ କ୍ୱେଶ୍ଚନ୍ ଦେଖ। କମ୍ପ୍ରେନ୍ସନ୍ କ୍ୱେଶ୍ଚନ୍ କ'ଣ ଦେଇଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, What is the poem about? ଏ କବିତାଟି କେଉଁ ବିଷୟରେ ଲେଖାଯାଇଛି? କେଉଁ ବିଷୟରେ ପିଲେ? କାହା ବିଷୟରେ? ସେ ଲିଟିଲ୍ ନଟି ନନ୍ଦୀ ବିଷୟରେ ନା ପଏମ୍ଟି ଥିଲା। କ'ଣ ଲେଖିବ? The poem is about the little naughty Nandi. Answer ମିଳିଗଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ, On which day has Nandi fever? କେଉଁ ଦିନରେ ତାକୁ ଥଣ୍ଡା ହୋଇଥିଲା, ସରି, ଫିଭର ମାନେ ଜ୍ୱର ହେଇଥିଲା। କେଉଁ ଦିନରେ ପିଲେ? କେଉଁ ଦିନରେ? ଦେଖ, ସମସ୍ତେ ପିଲେ ଏଇ ପଏମ୍କୁ ମୁଖସ୍ଥ କରିବ। ମଣ୍ଡେରେ ଫିଭର ହେଇଥିଲା। ଯେଉଁଥିରେ ଯାହା ହେଇଥିଲା ସମସ୍ତେ ତାହା ପିଲେ ଲେଖିଦେବ, କ୍ୱେଶ୍ଚନ୍ ଅନୁସାରେ ଆନ୍ସର୍ ଦେବ। ଆଚ୍ଛା, ନନ୍ଦୀକୁ ଫିଭର ହେଇଥିଲା କେବେ? ଜ୍ୱର ହେଇଥିଲା ମଣ୍ଡେରେ। ଲେଖିବ ଆନ୍ସର୍ କ'ଣ? Nandi has fever on Monday. ଥାର୍ଡ଼ରେ କ'ଣ ଦେଖ, On which day has Nandi a cold? ନନ୍ଦୀକି କେଉଁ ଦିନ ଥଣ୍ଡା ହେଇଥିଲା? ଲେଖିବ, Nandi has cold on Tuesday. ବୁଝିଲ? ଫୋର୍ଥରେ ଦେଖ, On which day has Nandi a cough? କେଉଁ ଦିନରେ, କେଉଁ ବାରରେ ନନ୍ଦୀକି କଫ ମାନେ କାଶ ହେଉଥିଲା? ଲେଖିବ, Nandi has a cough Wednesday. ଜାଣିପାରୁଛ ତ? ୱେଡ଼ନେସଡେ ନନ୍ଦୀକୁ କଫ୍ ହେଇଥିଲା, କଫ କାଶ ହେଇଥିଲା ହେଲା। ତାପରେ ଦେଖ ଫିଫ୍ଥରେ, On which day has Nandi a backache? ନନ୍ଦୀର କେଉଁ ବାରରେ, କେଉଁ ଦିନରେ ତାର ପିଠି ଯନ୍ତ୍ରଣା ହେଇଥିଲା? Nandi has a backache on Saturday. Backache ହେଲା ଅନ୍ ସଟରଡେ। ସିକ୍ସରେ ଦେଖ, On which day was Nandi ready to go to school? କେଉଁ ଦିନରେ, କେଉଁ ବାରରେ ନନ୍ଦୀ ସ୍କୁଲକୁ ଯିବା ପାଇଁ ରେଡ଼ି ହେଉଥିଲା? ସଣ୍ଡେ, ଛୁଟି ଦିନରେ। କ'ଣ ଲେଖିବ? ନନ୍ଦୀ ଗଟ୍ ରେଡ଼ି ହେଲା, got ready to go to school on Sunday ହେଲା। ତାପରେ ଲେଖାଯାଇଛି, Was he really ready to go to school? ସେ କ'ଣ ସତରେ ସ୍କୁଲକୁ ଯିବା ପାଇଁ ରେଡ଼ି ମାନେ ରେଡ଼ି ଥିଲା କି? No, he was not really ready to go to school. He knew there was no school on Sunday. ସେ ଜାଣିଥିଲା ସଣ୍ଡେ ଦିନ ସ୍କୁଲ ବନ୍ଦ, ସେଥିପାଇଁ କାଳେ ସମସ୍ତେ ଖରାପ ଭାବିବେ, ସପ୍ତାହ ସାରା ଯାଇନି, ସେଥିପାଇଁ ସମସ୍ତେ କାଳେ ଭାବିବେ ପିଲାଟି ସ୍କୁଲ ଯିବା ପାଇଁ ଇଚ୍ଛା କରୁନି। ସେଥିଲାଗି ସେ କହିଲା, ଆଚ୍ଛା, ସଣ୍ଡେ ଦିନ ତ ସ୍କୁଲ ବନ୍ଦ, ମୁଁ ଏମିତି କହିଦେବି, ସମସ୍ତଙ୍କୁ ବୋକା ବନେଇଦେବି। ଆନ୍ସର୍ ଲେଖିଲ ନା ପିଲେ? 6 ନମ୍ବରରେ ଲେଖ, Nandi got ready to go to school on Sunday. ତାପରେ ଦେଇଛି, Was he really ready to go to school? Answer, no, he was not really ready to go to school. He knew there was a no school on Sunday. Sunday ଦିନ କିଛି ବି ସ୍କୁଲ ନାହିଁ। 7 ଦେଖ, How do you know that he was not willing to go to school? ତୁମେ କିପରି ଜାଣିଲ ଯେ ସେ ସ୍କୁଲକୁ ଯିବା ପାଇଁ ଚାହୁଁନାହିଁ? ତୁମେ କିପରି ଜାଣିଲ ପିଲେ, ମୋତେ କୁହ। କାହିଁକି ନା ସେ ସପ୍ତାହ ଯାକ ସବୁଦିନରେ ସେ କହେ, ମୋର ଆଜି ଥଣ୍ଡା ହେଇଛି, ଆଜି ଜ୍ୱର ହେଇଛି, କାଲି ବାନ୍ତି ହେଉଛି, ଏମିତି କୁହେ। କ'ଣ ଲେଖିବ? ଆନ୍ସର୍ କ'ଣ ଆସିବ ପିଲେ? We know that he was not willing to go to school as he pretended to be sick on school days. As he pretended to be sick on school days. Sick ମାନେ ପିଲେ ଅସୁସ୍ଥ, ବୁଝିଲ? ତାପରେ 8 ଦେଖ, Did he really have cold, cough, fever or was he pretending? ବୁଝିପାରିଲ ପିଲେ? ତମେ ଭାବୁଛ କି ତାକୁ ସତରେ ପ୍ରକୃତରେ ମାନେ ପ୍ରିଟେଣ୍ଡ ମାନେ ବୁଝିପାରିଲ ନା ପିଲେ? ପ୍ରିଟେଣ୍ଡିଂ ମାନେ ପିଲେ ଛଳନା କରିବା, ମିଛରେ ଯେଉଁ କହିବା, ସେଇଟା ହେଉଛି ପ୍ରିଟେଣ୍ଡ, ପ୍ରିଟେଣ୍ଡିଂ ହେଲା। ବୁଝିଲ ପିଲେ? ମୁଁ ଏଠି କହିନଥିଲା ସେଟା। ହଉ, ପ୍ରିଟେଣ୍ଡିଂ ମାନେ ଛଳନା କରିବା। ତାକୁ ପ୍ରକୃତରେ ଥଣ୍ଡା, କାଶ, ଜ୍ୱର ହୋଇଥିଲା କିମ୍ବା ଏସବୁ ସତ ହେଇଥିଲା କି ନ ହେଇଥିଲା, ସେ ଛଳନା କରୁଥିଲା, ତୁମେ ତାହା କିପରି ଜାଣୁଛ? ସେ କ'ଣ କରୁଥିଲା? ଆନ୍ସର୍ କ'ଣ ଆସିବ? No, he was not really sick. Sick ମାନେ ପିଲା ଅସୁସ୍ଥ, SICK, SICK, sick ମାନେ ଅସୁସ୍ଥ।
ସେ ସତରେ ଅସୁସ୍ଥ ନଥିଲା। He was pretended himself. ସେ ଛଳନା କରୁଥିଲା। ପ୍ରିଟେଣ୍ଡେଡ୍ ମାନେ ଛଳନା ହେଲା। Did you really have cold, cough, fever or he was pretending? ପ୍ରକୃତରେ ତାର ଥଣ୍ଡା, କାଶ, ଜ୍ୱର ହୋଇଥିଲା କି ସେ ଛଳନା କରୁଥିଲା? ନୋ, ତାକୁ କିଛି ହେଇନଥିଲା। ତାକୁ କିଛି ବି ସେ ରୋଗ ହେଇନଥିଲା, ସେ ଛଳନା କରୁଥିଲା। ଆନ୍ସର୍ କ'ଣ? ଆମେ ସମସ୍ତେ ଜାଣିଛେ ସେ ଛଳନା କରୁଥିଲା। No, he was not really sick, he was pretended himself. ବୁଝିଲ? 9 ନମ୍ବର କ୍ୱେଶ୍ଚନ୍ ଦେଖ। Why was he pretending to be sick? ସେ କାହିଁକି ରୁଗ୍ଣ ମାନେ ଦେଖାଯାଉ ରୁଗ୍ଣ ବୋଲି ଛଳନା କରୁ, ସେ କାହିଁକି ଛଳନା କରୁଥିଲା କି ତାକୁ ସବୁ ଜ୍ୱର ହେଇଛି ବୋଲି? କାହିଁକି ନା ସେ ସ୍କୁଲକୁ ଯିବା ପାଇଁ ଚାହୁଁନଥିଲା। ସିମ୍ପଲ୍। ଆନ୍ସର୍ କ'ଣ ଲେଖିବ? Nandi was pretending himself to be sick because, why? Because he was not willing to go to school. ଆଉ ଥରେ ଆନ୍ସର୍ କହିଦେଉଛି। Nandi was pretending himself to be sick because he was not willing to go to school. ବୁଝିଲ ପିଲେ? ତାପରେ ସେସନ୍ 2 ଦେଖ, ପୋଷ୍ଟ ରିଡ଼ିଂ ଦେଖ। Visual memory development technique, Thursday, Monday, Sunday, Friday. ମାନେ ସେ କହୁଛି କି ଆମେ ଯାହା ଯାହା ପଢ଼ିଲେ, ଥର୍ସଡେ ଦିନ ସେ କ'ଣ କରିଥିଲା, ମଣ୍ଡେ, ସଟରଡେ, ଫ୍ରାଇଡ଼େ ଦିନ ସବୁ କ'ଣ କ'ଣ କରିଥିଲା, ତୁମେ ସବୁ ମନେ ରଖିବ। ଭିଜୁଆଲ୍ ମେମୋରି, ଯାହା ଯାହା ପଢ଼ିଲ, ଯେମିତି ତାକୁ ତା କୋଶ୍ଚିନ୍ ଦେଖିଲା ମାତ୍ରେ ସେ ତା ଆଖି ଆଗକୁ ଆନ୍ସର୍ ପଳେଇ ଆସୁଥିବ, ଏଇଭଳି ହେଲା। କମ୍ପ୍ରେନ୍ସନ୍ ଆକ୍ଟିଭିଟି ଚାଲ କ୍ୱେଶ୍ଚନ୍ ଆନ୍ସର୍ କରିବା। ସେଇ ଯେଉଁ fill in the blanks, multiple choice question answer. First ଦେଖ, fill in the blanks choosing the correct option. ଚାରିଟା ଅପସନ୍ ଭିତରୁ କେଉଁଟା କରେକ୍ଟ, ତାକୁ ଫିଲ୍ ଇନ୍ the ବ୍ଲାଙ୍କ୍ସରେ ଫିଲ୍ଅପ୍ କରିବ ବା ଡ୍ୟାସ୍ ପୂରଣରେ। Nandi has a fever on dash: Saturday, Monday, Wednesday, Thursday. କେଉଁ ଦିନ ନନ୍ଦୀକି ଜ୍ୱର ହେଇଥିଲା? ସମସ୍ତେ ତ ଆମେ ଜାଣିଛ, ସୋମବାର ଦିନ, ମଣ୍ଡେ ଦିନ। Monday is the right answer. ତାପରେ ସେକେଣ୍ଡ ଦେଖ, Nandi has a cold on dash. ନନ୍ଦୀକି କେଉଁ ଦିନ ଥଣ୍ଡା ହେଇଥିଲା? ସର୍ଦ୍ଦି ଯେଉଁଟା କୁହନ୍ତି, ସର୍ଦ୍ଦି, ଥଣ୍ଡା। ତା ପରଦିନ, ନେକ୍ସଟ ଡେ, ଟ୍ୟୁସଡେ, ମଙ୍ଗଳବାର। ଆନ୍ସର୍ ଆସିଗଲା। ତାପରେ ଦେଖ, ଥ୍ରୀରେ ଦେଖ, Nandi has a cough. ନନ୍ଦୀକି କେବେ କାଶ ହେଉଥିଲା? ତା ପରଦିନ, ସରି, କଫ୍ ତ ନନ୍ଦୀକି ତ କଫ୍ କେବେ ହେଉଥିଲା ପିଲେ ଦେଖିଲ? ନନ୍ଦୀକି କଫ କେବେ ହେଉଥିଲା? ୱେଡନେସଡେ। ତ ଏଠି ଅପସନ୍, ସରି, ଦେଖ, 3 ନମ୍ବର ଅପସନ୍ ନାହିଁ ନା ରେ ପିଲେ ୱେଡନେସଡେ। ତ ସେ ଭୁଲରେ, ବାଇ ମିଷ୍ଟେକ୍ ସେ ମାନେ ପ୍ରିଣ୍ଟିଂ କରିବା ପାଇଁ ଭୁଲି ଯାଇଛି। 3 ନମ୍ବରରେ Wednesday is the right answer. ସେ ୱେଡନେସଡେ ଲେଖି ନାହିଁ। ତ ତୁମେ ଗୋଟେ ଟ୍ୟୁସଡେ କାଟିଦେଇ ୱେଡନେସଡେ କରିଦିଅ ଆଉ ଅପସନ୍ ଡି କରିଦିଅ, ଅପସନ୍ ଡି ଏଠି ଲେଖିଦିଅ। ବୁଝିଲ ପିଲେ? ଫୋର୍ ଦେଖ, Nandi has a headache on dash. ନନ୍ଦୀର କେଉଁ ଦିନ ମୁଣ୍ଡ ବିନ୍ଧୁଥିଲା? ଥର୍ସଡେ, ଥର୍ସଡେ ଅଛି। ଫାଇଭରେ ଦେଖ, Nandi has a backache on. ନନ୍ଦୀର କେବେ ପିଠି ଯନ୍ତ୍ରଣା ହେଉଥିଲା? କେବେ ପିଲେ? ସଟରଡେରେ, ସଟରଡେ ଲେଖିଲ। ତାପରେ ସିକ୍ସରେ ଦେଖ, Nandi has a toothache on dash. ନନ୍ଦୀର ଦାନ୍ତ ବ୍ୟଥା କେବେ ହେଉଥିଲା? ଦାନ୍ତ ଯନ୍ତ୍ରଣା ଫ୍ରାଇଡ଼େ ହେଲା। ଅଡ୍। ଆଚ୍ଛା, ମାନେ ଏଠି ଯାହା ଯାହା ସବୁ ପଢ଼ିଲ, ଯାହା ଯାହା ଏଠି ପଏମ୍ରେ ଅଛି, କେଉଁ ଦିନ କାହାର ହେଉଥିଲା, ସେଠି ତୁମେ ସେଇ କ୍ୱେଶ୍ଚନ୍ରେ ଆନ୍ସର୍ ଦେବ। ଆଉ କିଛି ବି ତୁମକୁ ଟେନସନ୍ ନେବାର ନାହିଁ। କିନ୍ତୁ ହଁ ପିଲେ, ସମସ୍ତେ ଗୀତଟିକୁ ମୁଖସ୍ଥ କରିଦେବ। ପଏମ୍କୁ ଯଦି ତୁମେ ମୁଖସ୍ଥ ନ କରିବ, ତାହେଲେ ଆନ୍ସର୍ କରିପାରିବନି। ହେଲା, ସମସ୍ତେ ପଏମ୍କୁ ମୁଖସ୍ଥ କରିଦେବ। ଅଡ୍ ୱାନ୍ ଆଉଟ୍, କେଉଁଟା ବିପରୀତ, ମାନେ ସରି, କେଉଁଟା ମାନେ ଅଲଗା ଶବ୍ଦକୁ ବାଛିକି କହିବା କେଉଁଟା? ଫ୍ରାଇଡ଼େ, ସଣ୍ଡେ, ଥର୍ସଡେ, ଟ୍ୟୁସଡେ। ଆଚ୍ଛା, ମୋତେ କୁହ, ଏଇ ଯେଉଁ ଚାରିଟା ଦିନ ଅଛି, ତା ଭିତରୁ ଅଲଗା କିଏ? Obviously Sunday is the right answer. କାହିଁକିନା ଏଇଟା ସବୁ ୱାର୍କିଂ ଡେଜ୍। ଏଇ ସମୟରେ, ଏଇ ଦିନରେ ଆମେ ସବୁ ସ୍କୁଲ, କଲେଜ, ଅଫିସ୍ ସବୁ ଯାଉ, କିନ୍ତୁ ସଣ୍ଡେଟା ଛୁଟି, holiday. Sunday is the right answer. ବୁଝିଲେ? ତାପରେ ବି କରିବା। Match items under A with items under B. One is done for you. A, B. ସେ ଏ ବି ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ମେଳନ କରିବା ଯେଉଁ ସେଇଟା। ଆଚ୍ଛା, ଟୁଥେକ୍ ତାର ହେଉଥିଲା କେବେ? ଫ୍ରାଇଡ଼େରେ। ଗୋଟେ ସେ ଆମକୁ କରିଦେଇଛି। ବ୍ୟାକେକ୍ଟା କେବେ ହେଉଥିଲା ମୋତେ କୁହ। ବ୍ୟାକେକ୍ଟା ସଟରଡେ ହେବ। ମୋର ପିଲେ ସେ ମାନେ ସଙ୍ଗଟା ମୁଖସ୍ଥ ହେଇଯାଇଛି, ତମେ ସମସ୍ତେ ମୁଖସ୍ଥ କରିକି ଆନ୍ସର୍ କରିବ। କଫ୍ ତାର କେବେ ହେଉଥିଲା? ଯେଉଁ କାଶ ହେଉଥିଲା କେବେ? ୱେଡନେସଡେରେ ନା। କୋଲ୍ଡ କେବେ ହେଉଥିଲା? ଥଣ୍ଡା ଯେଉଁ ସର୍ଦ୍ଦି, ଟ୍ୟୁଜଡେରେ। ହେଡ଼େକ୍ ହେଡ଼ାକ୍ କେବେ ହେଉଥିଲା? ଥର୍ସଡେରେ। ଫିଭର କେବେ ହେଉଥିଲା? ଫାର୍ଷ୍ଟ ଡେ, ମଣ୍ଡେରେ। ବୁଝିଲ ପିଲାମାନେ? ସମସ୍ତେ ମ୍ୟାଚିଂ କରିଦିଅ। ଠିକ୍ ଅଛି। Next session 3। Session 3ରେ କ'ଣ ଦେଇଛି? ଲିସନିଂ। ଆଚ୍ଛା, ସେସନ୍ 3 ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ଆଉ ଏକ ପଏମ୍କୁ ନେଇକି। ଆଚ୍ଛା, ହଉ, ଠିକ୍ ଅଛି ପିଲାମାନେ, ଆଜି କ୍ଲାସ୍କୁ ଏତିକିରେ ରଖିବା। ଆଚ୍ଛା ପିଲାମାନେ, ତୁମେ ମୋ କ୍ଲାସ୍ ବୁଝିପାରୁଛ ନା ସମସ୍ତେ? ଯିଏ ବି ନ ବୁଝିପାରୁଛ, କମେଣ୍ଟ ମାଧ୍ୟମରେ ଜଣେଇବ। ଯାହାକୁ ଭଲ ଲାଗିଲା ଜଣେଇବ, ଯାହାକୁ ନ ଭଲ ଲାଗିଲା ବି ଜଣେଇବ, ହେଲା? ହଉ ପିଲାମାନେ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you.